ମା ଶବ୍ଦ ଶୁଣିବାକୁ ଯେମିତି ମଧୁର, ସେମିତି ତା ସ୍ନେହ ଭଲ ପାଇବା ତାଠୁ ମଧୁର। ସେମିତି ଜଣେ ମାଆଙ୍କୁ ଆଜି ମୁଁ ଦେଖିବାକୁ ପାଇଲି। ତାଙ୍କ ବ୍ୟବହାର କଥାବାର୍ତ୍ତାରୁ ଯାହା ଜାଣିଲି, ସେ ଜଣେ ବହୁତ ଭଲ ମଣିଷ ଏବଂ ଭଲ ପାଠ ମଧ୍ୟ ପଢ଼ିଛନ୍ତି। କିନ୍ତୁ ସମୟ ତାଙ୍କୁ ଆଣି ଦାଣ୍ଡରେ ଛିଡ଼ା କରିଦେଇଛି। ନାଁ ତାଙ୍କର ହେମଲତା କର। ଲୋକମାନେ ତାଙ୍କୁ ସ୍ନେହରେ ଛୋଟି ବୋଲି ଡାକନ୍ତି। ଜାରକାର ତ୍ରିନାଥ ମନ୍ଦିର ପାଖ ସରକାରୀ ଅଫିସ ଦୁଆର ମୁହଁରେ ବସିଛନ୍ତି। ତାଙ୍କୁ ପଚାରିଲେ କୁହନ୍ତି, "ତୁମର କିଏ ଅଛନ୍ତି?" ଉତ୍ତର ଦିଅନ୍ତି, "ମୋର ସମସ୍ତେ ଅଛନ୍ତି। ଏ ଦୁନିଆରେ ସବୁ ପୁଅ ଝିଅ ମୋର ଛୁଆ।" ତମ ନାଁ କ'ଣ? ହେମଲତା କର। ଏଇଠି ରହୁଛ? ଏଇଟା ତମ ହାଉସ୍? ତମ ପୁଅ ଝିଅ? ମୁଁ ତମ ପୁଅ। ହଁ, ମୁଁ ତ ତମ ପୁଅ। ତମର ଦୁଇଟା ପୁଅ ଅଛନ୍ତି ନା?
ଦିଟା ନୁହଁ।
ଆଉ?
ମୋର ସବୁ ଯାକ ପୁଅ ଏଇ ଜାରକାରେ।
ସବୁ ଯାକ ପୁଅ ତମ ଜାରକାରେ?
ଭାଇମାନେ ସବୁ ବାହାରକୁ ଯାଇଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି।
ସବୁ ଯାହା ବାହାରକୁ ଯାଇଛନ୍ତି ଭାଇମାନେ, ଭଉଣୀମାନେ?
ଆସି ଏଇଠି ପହଞ୍ଚିଛନ୍ତି।
ସବୁ ଏଇଠି ପହଞ୍ଚିଛନ୍ତି। ଖାଉଛ କୋଉଠି?
ଆମର ତ ହୋଟେଲ ହେଇଛି, କିନ୍ତୁ ସେ ତ କେହି ଆଣୁନାହାନ୍ତି।
ତମ ଖାଉଛ କୋଉଠି? ତମ ଖାଇବା କିଏ ଦଉଛି?
ଖାଇ କିଏ ଦବ?
ଖାଇବା କିଏ ଦଉନାହାନ୍ତି?
ଦେଉନାହାନ୍ତି। ମୋ ପୁଅମାନେ ତ ବୁଲୁଛନ୍ତି, ମୋ ପୁଅମାନଙ୍କୁ ଅଟକେଇ ଦଉଛନ୍ତି। ଆଜି କୋଉଠୁ ଖାଇବ? ନାହିଁ, ପାପନ ଭାଇ ତ ସେପଟେ ରହୁଛନ୍ତି, ତମେ ତ ସେପଟେ ରହୁଛ, ଆଉ କିଏ କୋଉଠି ଆସୁଛି? କିଏ ଖାଇବାକୁ ଦଉଛି?
ତମ ଖାଇବା କିଏ ଦଉନାହାନ୍ତି?
କିଏ ଦବ କି?
ଏଇଠି ରାତିରେ ଶୋଉଛ?
One was 4 feet, feet, 4 feet, 4 feet, feet, 4 feet, was feet, bar, in one. There are not speak. I like what is speaking with left.
ତାହେଲେ ତମ ପୁଅ କୋଉଠି ଅଛନ୍ତି?
ଏଇଠି।
ଦୁଇଟା ପୁଅ ଯୋଉ ତମର ଥିଲେ, କୁଆଡ଼େ ଗଲେ?
ଏଇଠି ଅଛନ୍ତି।
ଆସୁଛନ୍ତି ଏଇଠି?
ହୁଁ।
ସେ ରହୁଛନ୍ତି କୋଉଠି?
ଏଇଠି।
କୋଉଠି?
ତା ବାପାଙ୍କ କତିରେ।
ତମେ ସେଇଠି ରହୁନା?
ମୁଁ ନା, ମୁଁ ଏଠି ରହିଛି ମୋ ଘରେ। ସେ ଅଛନ୍ତି ନା ତା ବାପା ହେରିକା ସେପଟରେ।
ତମକୁ ଡାକୁନାହାନ୍ତି? ତମକୁ ଡାକୁନାହାନ୍ତି?
ହଁ, ଆଉ ଡାକିବେନି? ମୋ ପୁଅମାନେ ଡାକିବେନି ଆଉ କିଏ ଡାକିବ?
ଏଇଠି ରହୁଛ?
ଆଉ ଏଠି ରହିବୁ ନା କୋଉଠି ରହିବୁ? ଆମ ହାଉସରେ ଆମେ ରହିବୁ। ଚାବି ତ ଲକ୍ ଅଛି, କିନ୍ତୁ ଚାବି ଖୋଲା ହେଲେ ସିନା ଘରକୁ ଯିବି।
ପାଖ ଲୋକଙ୍କ ଠାରୁ ଯାହା ପଚାରି ବୁଝିଲି ଯେ ତାଙ୍କର ଦୁଇ ପୁଅ ଅଛନ୍ତି। ଦୁଇ ପୁଅ ଯାକ ଟେଣ୍ଟ କାମରେ ଯାଆନ୍ତି, କିନ୍ତୁ ଦୁଇ ପୁଅ କୋଉଠି ରୁହନ୍ତି କେହି ଜାଣନ୍ତି ନାହିଁ। ପଚାରି ବୁଝିବାରୁ ଲୋକେ କୁହନ୍ତି, ଦୁଇ ପୁଅ ବେଳେବେଳେ ଆସନ୍ତି, ମାଆକୁ ଖାଇବାକୁ ଦେଇ ଯାଆନ୍ତି। ଏ ମା ତାଙ୍କ ଦୁଇ ପୁଅକୁ ମଣିଷ କରିଛନ୍ତି। ଘର ଘର ବୁଲି ବାସନ ମାଜି ପୁଅକୁ ମଣିଷ କରିଛନ୍ତି। କିନ୍ତୁ ଆଜି ତାଙ୍କର ଏ ଅବସ୍ଥା। ମନେ ମନେ ହସୁଥାନ୍ତି, ଗୀତ ବୋଲନ୍ତି ଆଉ କାନ୍ଦନ୍ତି।
ଇଏ ତୁମ ପାଇଁ ସବୁଦିନର ସାଥୀର ଖେଳ ହଜିବ ନାହିଁ ରାତି ରାତି ମୋ ସବୁଦିନ ପାଇଁ ସାଥୀ।
ହୃଦୟରୁ ଜଣେ ଭଲ ମଣିଷଟି। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯିଏ ତୁମକୁ ନିଜେ ନ ଖାଇ ତୁମକୁ ଖାଦ୍ୟ ଦିଅନ୍ତି, ମଣିଷ କରିଛନ୍ତି, ସେ ମା ବାପାଙ୍କୁ ଏମିତି କଷ୍ଟ ଦିଅନ୍ତୁ ନାହିଁ। ସେ ତ ଆପଣଙ୍କୁ ସୁନା ଗହଣା ମାଗନ୍ତିନି, ଖାଲି ମାଗନ୍ତି ତୁମ ଭଲ ପାଇବା। ଘର ଟଙ୍କା ଚାଲିଗଲେ ଫେରି ଆସିବ, କିନ୍ତୁ ମା ବାପା ଚାଲିଗଲେ ଆଉ ଫେରିବେନି। ଆପଣଙ୍କ ହୃଦୟକୁ ପରିବର୍ତ୍ତନ କରନ୍ତୁ, ବାପା ମାଆଙ୍କୁ ସ୍ନେହ କରନ୍ତୁ। ବାପା ମା ଚାଲିଗଲେ ଆଉ କେବେ ବି ଫେରିବେନି। ସୁନା ଗହଣା ଆଜି ନାହିଁ କାଲି ଆସିପାରିବ, କିନ୍ତୁ ମା ବାପା ଥରେ ଚାଲିଗଲେ ଆଉ କେବେ ବି ଆସିବେନି। ଆଉ ଯେତେବେଳେ ଆପଣ ଜାଣିବେ ଯେ ମୁଁ କେତେ ବଡ଼ ଭୁଲ କରିଛି, ସେତେବେଳେ ଆପଣଙ୍କ ମା ବାପା ପାଖରେ ନଥିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।